କଳାହାଣ୍ଡି ଦୁଲୁକିବନ୍ଧ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ହୋଇଛି। ମୃତକ ବିଜମରା ଗାଁର ପଦ୍ମନାଭ ରଣା ଓ ବଡକୁଟୁରୁ ଗାଁର ସୌରଭ ପଣ୍ଡା। ଘଟଣାସ୍ଥଳରେ ପଦ୍ମନାଭ ରଣାଙ୍କ ମୃତ୍ୟୁ ହୋଇଛି। ସୌରଭ ପଣ୍ଡାଙ୍କର ଜୁନାଗଡ଼ ଚିକିତ୍ସାଳୟରେ ମୃତ୍ୟୁ ହୋଇଛି। ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ ରହିଛନ୍ତି। ଅସଲମ, କିଭଳି ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ଗତକାଲି ଯୋଉ ନୂଆଖାଇର ବାସି ରହିଥିଲା, ସେତେବେଳେ ରାତିରେ ଏ ଦୁଇ ଯୁବକ ରହିଥିଲେ ଏବଂ ଏମାନେ ଯୋଉ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ପାଖାପାଖି 20ରୁ 25 ବର୍ଷ ହେବ ତାଙ୍କର ବୟସ। ଯାହାକି ଏମାନଙ୍କ ମୃତ୍ୟୁ ପରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଗୋଟେ ଉତ୍ତେଜନା ବି ପ୍ରକାଶ ପାଇଛି ଏବଂ ଶୋକର ଛାୟା ଖେଳି ଯାଇଛି। ଯାହା ପ୍ରତ୍ୟକ୍ଷଦର୍ଶୀ ବର୍ତ୍ତମାନ ବୟାନ ରଖୁଛନ୍ତି ଯେ ଗୋଟେ ବୋଲେରୋ ଗାଡି ଏମାନଙ୍କୁ ଧକ୍କା ଦେଇକି ଦ୍ରୁତ ଗତିରେ ଯାଇଛି ଏବଂ ଗୋଟେ ସାଇକେଲ ଆରୋହୀକୁ ମଧ୍ୟ ଧକ୍କା ଦେଇଛି। କିନ୍ତୁ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଗାଡି ଧକ୍କା ଦେଇଥିଲା ତାକୁ ଠାବ କରିପାରି ନାହିଁ। ଏବଂ ଅନ୍ୟ ପକ୍ଷରେ ଯୋଉ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଜୁନାଗଡ଼ ହସ୍ପିଟାଲରେ ମୃତ୍ୟୁ ହୋଇଛି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଏବଂ ଯୋଉ ସ୍ଥାନୀୟ ଅଞ୍ଚଳର ଲୋକ ରହିଛନ୍ତି, ପୋଲିସ ଉପରେ ଚାପ ପ୍ରୟୋଗ କରୁଛନ୍ତି ଯେ ଯୋଉ ଅଜଣା ଗାଡି ଧକ୍କା ଦେଇଛି ତାକୁ ଚିହ୍ନଟ କରିବା ପାଇଁ। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ରହିଛି। ପ୍ରିୟଙ୍କା,
ନିହାତି ରୂପେ ବର୍ତ୍ତମାନ ପୋଲିସ କଣ କହୁଛି ଘଟଣାକୁ ନେଇ?
ଦେଖନ୍ତୁ, ଗତକାଲି ଯେହେତୁ ବିଳମ୍ବିତ ରାତି ରହିଥିଲା ଏବଂ ଯେହେତୁ କାଲି ନୂଆଖାଇର ବାସି ରହିଥିଲା, ମଦ୍ୟପାନ କରିଥିବା ବର୍ତ୍ତମାନ ଜଣା ପଡୁଛି। ଏଇ ଯୋଉମାନେ ବାଇକରେ ମଧ୍ୟ ଥିଲେ, ଏମାନେ ବି ମଦ୍ୟପାନ କରିଥିବା ଜଣା ପଡୁଛି। ଏବଂ ଅନ୍ୟ ପକ୍ଷରେ ଯୋଉ ବୋଲେରୋକୁ ବର୍ତ୍ତମାନ ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ ଦୁର୍ଘଟଣା ଘଟେଇଛି ବୋଲି କୁହାଯାଉଛି, ସେ ମଧ୍ୟ ଦୁଇଟି ଜାଗାରେ ଦୁର୍ଘଟଣା ଘଟେଇଛି। କୋଉଠି ନା କୋଉଠି ମଦ ହିଁ ଦୁର୍ଘଟଣାର କାରଣ ସାଜିଛି ଏବଂ 25 ବର୍ଷର ଦୁଇଟି ଯୁବକର ମୃତ୍ୟୁ ଯାଇଥିବା ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ସାଙ୍ଗେ ଗୋଟେ ଉତ୍ତେଜନା ମଧ୍ୟ ରହିଛି। ପ୍ରିୟଙ୍କା,
ନିହାତି ରୂପେ ଉତ୍ତେଜନା ତ ବର୍ତ୍ତମାନ ଦେଖାଦେଇଛି ଅସଲମ, କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କର କଣ ଆଉ ସବୁ ଦାବି ରହୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଶବ ଯେହେତୁ ବ୍ୟବଚ୍ଛେଦ ହେଇପାରି ନାହିଁ ଏବଂ ହସ୍ପିଟାଲରେ ପଡି ରହିଛି, ଯାହା ଅନୁମାନ କରାଯାଉଛି ଯେ ଶବ ଗାଁକୁ ଫେରିଲା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଅସନ୍ତୋଷ ବ୍ୟକ୍ତ କରୁଥିବା ଲୋକମାନେ ରାସ୍ତା ଅବରୋଧ କରିପାରନ୍ତି, ଏମିତି ମଧ୍ୟ ଗୋଟେ ଆକଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ମଧ୍ୟ ଅସହାୟତା ପ୍ରକାଶ କରୁଛି, ଯେହେତୁ ଗତକାଲି ରାତିରେ ଯୋଉ ଦୁର୍ଘଟଣା ଘଟାଇଥିବା ଗାଡିକୁ ସେମାନେ ଚିହ୍ନଟ କରିପାରିନାହାନ୍ତି। ଏବଂ ଯାହା ପୂର୍ବରୁ ଯାହା କୁହାଯାଉଥିଲା ଯେ ନୂଆଖାଇ ସମୟରେ ଯୋଉ ବିଧିବଦ୍ଧ କଡାକଡି ଚେକିଂ କରାଯିବ ଏବଂ ପୋଲିସ କରାଯିବ ବିଭିନ୍ନ ରାସ୍ତାରେ ବୋଲିକି ଯାହା କରାଯାଇଥିଲା, ସେଇଟା କାଲି ନଥିଲା। ସେଇଟା ହିଁ ଗୋଟେ କାରଣ ଯାହାକି ଯୋଉ ଗାଡି ଧକ୍କା ଦେଇଛି ସେ ଫେରାର ହେବାର ଗୋଟେ ମୁଖ୍ୟ କାରଣ ସାଜିଛି। ପ୍ରିୟଙ୍କା,
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଅସଲମ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ମହମ୍ମଦ ଅସଲମ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।